ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ସରକାରଙ୍କ ସବୁଜ ସଂକେତ। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସେପ୍ଟେମ୍ବର 14ରେ ମ୍ୟାଚ୍। ସୁପର ଫୋର୍ରେ ଦୁଇ ଦେଶ ଟପ୍ ଫେଭରିଟ୍। ଫାଇନାଲରେ ବି ହୋଇପାରେ ଟକ୍କର। ପ୍ରେସିଡେନ୍ସିଆଲ ରେଫରେନ୍ସର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କର ମୌଖିକ ଟିପ୍ପଣୀ। ରାଜ୍ୟପାଳଙ୍କ କ୍ଷମତା ଉପରେ ଉଠାଇଲେ ପ୍ରଶ୍ନ। କହିଲେ, ଦୀର୍ଘଦିନ ଯାଏଁ ଅଟକାଇ ପାରିବେନି ବିଲ୍। ସକ୍ରିୟ ରାଜନୀତି ଓ ଦଳୀୟ ଚିନ୍ତାଧାରାରୁ ଦୂରରେ ରହି ସରକାରଙ୍କୁ ସହଯୋଗ କରନ୍ତୁ ରାଜ୍ୟପାଳ। ସାଂସଦଙ୍କ ସଂଖ୍ୟା କମ୍ ଥିଲେ ଦିଲ୍ଲୀ ରାଜନୀତିରେ ବି ଅଛି ନବୀନଙ୍କ ପ୍ରଭାବ। ସ୍ୱାସ୍ଥ୍ୟାବସ୍ଥା ପଚାରିବା ଆଳରେ ସମର୍ଥନ ଲୋଡୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଶୀର୍ଷ ନେତା। ଚର୍ଚ୍ଚା, ବିଜେଡିର କୋଟିଏ ଭୋଟ ଉପରେ ରହିଛି ଆଖି। ନବୀନଙ୍କୁ ନିଜ ପକ୍ଷକୁ ନେବା ପାଇଁ ଚଳାଇଛନ୍ତି କସରତ। ଇଡ୍କୋ, ଓୟୁଏଟି ଭଳି ସ୍ୱାୟତ୍ତ ସଂସ୍ଥାରେ ଖର୍ଚ୍ଚ ହେଉଛି କୋଟି କୋଟି। ସିଏଜି ଅଡିଟ୍ ହେଉନଥିବାରୁ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ମୁଣ୍ଡ ପୁରାଇଲେ ରାଜ୍ୟପାଳ। ଆଇନରେ ସଂଶୋଧନ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଉପକୂଳରୁ ଉପାନ୍ତ, ଘରେ ଘରେ ଜ୍ୱର, ଥଣ୍ଡା, କାଶ। ବର୍ଷା ଋତୁରେ ଜଡ଼ସଡ଼ ସାରା ଓଡ଼ିଶା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସଂକ୍ରମଣର କାରଣ ସ୍ୱାଇନ୍ ଫ୍ଲୁର ସବ୍ ଭ୍ୟାରିଆଣ୍ଟ ଇନଫ୍ଲୁଏଞ୍ଜା ଏ। ରୋଗ ପ୍ରତିରୋଧ ଶକ୍ତି କମ୍ ଥିବାବେଳେ ଲୋକ ହେଉଛନ୍ତି ଆକ୍ରାନ୍ତ। 2026 ସୁଦ୍ଧା ମାଓ ନିପାତ ପାଇଁ ଅଭିଯାନ ଚଳାଇଛନ୍ତି ଅମିତ ଶାହା। ଜଙ୍ଗଲରେ ଲଢୁଛନ୍ତି ଯବାନ। ବିଭୀଷଣ ସାଜିଛନ୍ତି ମାଫିଆ। ଯୋଗାଉଛନ୍ତି ବିସ୍ଫୋରକ। ଧରା ପଡ଼ିବା ପରେ ଫିଟୁଛି ଗୁମର। ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଲେଣି ସାଧାରଣ ଜନତା। ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବି ବଦଳୁନି ପୋଲିସର ବ୍ୟବହାର। ଦିବ୍ୟାଙ୍ଗଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିବାକୁ ଧମକ ଅଭିଯୋଗ। ଫୋନ୍ କରିବାରୁ ରାଗିଗଲେ ଭୁବନେଶ୍ୱର ଖାରବେଳନଗର ଥାନା ଅଧିକାରୀ। କାର୍ଯ୍ୟାନୁଷ୍ଠାନ ପାଇଁ ତେଜିଲା ଦାବି।